ବାସନ ଭାଇଙ୍କ ସହିତ ଚାଲିଲୁ ଦରଗୋଡ଼ିଶିଳା। ସେଠି ବୋଉ ବୁଟୁ ଭୂତର ସୁଟିଂ ମଧ୍ୟ ଚାଲିଛି ଏବଂ ତା ସହିତ ଆମେ ସେଠି କରିବୁ ଭୋଜି। ଆମେ ଧରିକି ଯାଉଛୁ ଭୋଜି ସାମଗ୍ରୀ। ଗୋଟେ ବିଲେଇ ମଧ୍ୟ ମିୟମ କରୁଛି। ବାସନ ଭାଇ, ତାହେଲେ ରେଡ଼ି ଯିବା?
ରେଡ଼ି।
ହଁ, ଚାଲ।
ଚାଲ।
ଟିକେ ଦେଖାଇଲା ଦିଲେ ତ ଟିକେ ଖାଲି ହାଇ କରିଦିଅ, ପଛଆଡ଼ ନେଇକି ହାଇ କରିଦିଅ ଟିକେ। ହଉ, ତାହେଲେ ରେଡ଼ି ତ ବିଲେଇ? ଆମେ ବର୍ତ୍ତମାନ ଚାରି ଜଣ ଗୋଟିଏ ବାଇକ୍ରେ ଧରିକି ଯାଉଛୁ ଦରଗୋଡ଼ିଶିଳା। ଦେଖା ହବ ଦର୍ଶକ ବନ୍ଧୁ ସେଇଠି। ଯାଇଥିଲୁ ଦିଲ୍ଲୀ ବାଜାର, ତ ଆମେ ପୁଣି ଆସୁ ଦହି ନେବା ପାଇଁ। ଆପଣ ଯଦି ଆନନ୍ଦପୁର ଆଡ଼ୁ ଆସୁଥିବେ ଏବଂ ଦରଗୋଡ଼ିଶିଳା ଯିବାକୁ ଚାହୁଁଥିବେ, ତେବେ ଦେଖନ୍ତୁ, ଏଇପଟ ରାସ୍ତା ବାଟେ ଆପଣ ଆସିବେ ଏବଂ ଏଇ ଆଗରୁ ଆପଣମାନଙ୍କୁ ଡାହାଣ ପାର୍ଶ୍ୱକୁ ବୁଲିବାକୁ ପଡ଼ିବ, ମୁଁ ଦେଖେଇବି। ଏବଂ ଯଦି ଘଟଗାଁରୁ ଯଦି ଆସୁଥିବେ, ତାହେଲେ ଆପଣଙ୍କୁ ବାମ ପାର୍ଶ୍ୱକୁ ବୁଲିବାକୁ ପଡ଼ିବ। 20 ନମ୍ବର ଜାତୀୟ ରାଜପଥ, ଯାହାକି ଆଗରୁ ଥିଲା 215 ନମ୍ବର ଜାତୀୟ ରାଜପଥ। ଘଟଗାଁ ଆଡ଼ୁ ଆସୁଥିବେ ତାହେଲେ ଦେଖନ୍ତୁ, ଏଇପଟେ ଆପଣଙ୍କୁ ବୁଲିବାକୁ ପଡ଼ିବ। କ'ଣ ଆସ ଆସ। ଏଟା ଲେଖା ହେଇଛି ଦେଖନ୍ତୁ, ୱେ ଟୁ କାଦୁଅ ବାହାଡ଼ି। ବୁଲଇ ରାଗିଗଲେଣି। ବର୍ତ୍ତମାନ ଆମେ 20 ନମ୍ବର ଜାତୀୟ ରାଜପଥରୁ ବାମ ପାର୍ଶ୍ୱକୁ ବୁଲିବୁ। ଦିଅ ମୋତେ ସାଇଡ଼୍ ଛାଡ଼, ମଝିରେ ବସିବି ମୁଁ। ଠିଆ ହେବି ନାହିଁ ନା ବୁଲାଇ?
ଏଇଟା ଲେଖିବା କଥା, ଦରଗୋଡ଼ିଶିଳା ରାସ୍ତା ଏଠି ଲେଖିବା କଥା ଏଠି।
ଲେଖା ହେଇଛି ୱେ ଟୁ କାଦୁଅ ବାହାଡ଼ି, ଆଉ କାଦୁଅ ବାହାଡ଼ିରୁ ଦରଗୋଡ଼ିଶିଳାକୁ
ଦେଖିକି ଜାଣିବେ, ଏଇପଟେ ଲେଖିବା ଗାଡ଼ି ଆସିବ।
ହଁ, ଦିଅ ଦିଅ।
ଇଏ ଗୋଟେ।
ବସ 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 ବସ। ଓ ଭାଇ, ହଁ ଚାଲ। ହଁ, ଏଇଠି ଦରଗୋଡ଼ିଶିଳାଟା ଲେଖିବା କଥା ନାଇଁ କି? ଏଇଥିପାଇଁ ଲେଖିବା କଥା କାହିଁକିନା ମାକ୍ସିମମ୍ ଲୋକ ସେଇ ଦରଗୋଡ଼ିଶିଳାଟାକୁ ହିଁ ଆସନ୍ତି। କାଦୁଅ ବାହାଡ଼ି କିଏ ଜାଣିବ?
କାଦୁଆ କିଏ ଯାଉନାହାନ୍ତି, କାଦୁଆ ଯାଉଛନ୍ତି।
ହଁ, କିନ୍ତୁ ସେ କାଦୁଅ ବାହାଡ଼ି ଦେଇକି ଦରଗୋଡ଼ିଶିଳା ଯାଆନ୍ତି, କିନ୍ତୁ କାଦୁଅ ବାହାଡ଼ିଟା ଏତେ ଟ୍ରେଣ୍ଡିଂ ନୁହଁ।
ହଁ।
ଆମେ କୁମଟ ପାଖରେ ପହଞ୍ଚି ଯାଇଛୁ ଏବଂ ଏଇଠୁ ଯିବେ ଆମର ଗୟା ସାର୍। ବୁଲୁ ବାବୁ, ଟିକେ ହାଇ।
ହାଏ।
ଚାଲ। ଏଇ ରାସ୍ତା ପାଖରୁ, ଏଇ ପାଖରୁ ବର୍ତ୍ତମାନ ରାସ୍ତା ଦୁଇ ଭାଗ ହେଇଛି, ଏପଟେ କୁମଟ, ଏପଟେ ଦରଗୋଡ଼ିଶିଳା। ଇଏ ହେଲା କୁମଟକୁ ରାସ୍ତା, ଦରଗୋଡ଼ିଶିଳାକୁ ରାସ୍ତା। ଆସୁନାହିଁ
ମାନେ ନ୍ୟୁ ପଲ୍ଲିଆ।
ଚାଲୁ ଚାଲୁ, କାହିଁକିନା ଏଇ ରାସ୍ତାଟା ଆଗରୁ ପୁରା ଡେଞ୍ଜର, ମାନେ ପୁରା ଡେଞ୍ଜର ହିଁ ଥିଲା ନାଇଁ କି? ପହଞ୍ଚି ଯାଇଛୁ ଢ ଢୁଆ ନାଳ, ଯେଉଁ ନାଳରେ ଆଗରୁ ଏଇ ବାଟ ଦେଇକି ଯେଉଁମାନେ ଯାଆନ୍ତି ସେମାନେ ଡରନ୍ତି, କାହିଁକିନା ଏଇଠି ଗୋଟେ କୁହାଯାଏ ଯେ ଏଇଠି ଗୋଟେ କୁଆଁରୀ ଝିଅକୁ ପୋତା ଯାଇଥିଲା, ତ ଲୋକମାନେ ମାନନ୍ତି କି ରାତିରେ ଏଇଠି ଭୂତ ବାହାରେ। କ'ଣ କହିବ ଆସୁନାହିଁ? ମୁଁ ବି ରାତିରେ ଯାଇଛି ଏଇ ବାଟେ।
ନ୍ୟୁ ଆସିଛି, ଆଉ କ'ଣ କହିବି? ମୁଁ ଏବେ ଜଷ୍ଟ ନ୍ୟୁ ଆସିଛି, ଆଉ କ'ଣ କହିବି?
ଯାଅ ଯାଅ, ଥଣ୍ଡା ମଗାଅ, ଚାଲ।
ଚାଲ ଚାଲ।
ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ପ୍ରବେଶ କଲୁ ଦରଗୋଡ଼ିଶିଳା ଭିତରକୁ। ତା ପୁରା ଶୋଚନୀୟ, କିନ୍ତୁ ଯାହା ବି ହେଉ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏଇ ଜାଗାଟି ଆମକୁ ଗୋଟେ ମାନେ ଅଲଗା ପ୍ରକାର ସୁଖ ଶାନ୍ତି ପ୍ରଦାନ କରୁଛି।
ସୁଖ ଶାନ୍ତି ପ୍ରଦାନ କରୁଛି।
ଆନନ୍ଦପୂର୍ଣ୍ଣ ବହୁତ ଅନୁଭବ କରୁଛି।
କେମିତି ଅନୁଭବ କରୁଛ ତମେ? ତେବେ ଆପଣମାନେ ଦେଖିପାରୁଥିବେ, ରାସ୍ତା ପୁରା ଶୋଚନୀୟ। କୌଣସି ସରକାରୀ ପଦକ୍ଷେପ ଏପର୍ଯ୍ୟନ୍ତ ଏଠି ନିଆଯାଇ ପାରିଲା ନାହିଁ। ଗୋଟେ ଭଲ ରାସ୍ତା କେମିତି ହେବ, ସେଥିପାଇଁ ଦାୟୀ ହେଉଛନ୍ତି ପଛପଟେ ବସିଥିବା ଲୋକ, କାହିଁକିନା ଇଏ ଜଣେ ସାମାଜିକ କର୍ମୀ, କିନ୍ତୁ ତଥାପି ସିଏ କାହିଁକି କେଜାଣି ଦରଗୋଡ଼ିଶିଳା ପାଇଁ ରାସ୍ତା ଖଣ୍ଡିଆ କରିନାହାନ୍ତି, ମୁଁ ଜାଣିପାରୁନି। ବୁଲେଇ, ନେକ୍ସଟ ସରପଞ୍ଚ ହେଲେ ତୁମେ କରିବ ତ ରାସ୍ତା?
ତାଙ୍କ ଅପିନିଅନ ଟିକେ ନେଇଯାଅ, କଣ ଅପିନିଅନ ଟିକେ ଦେଇଯାଅ।
ଦିଅ ବୁଲେଇ, ତମ ମତାମତ ଦିଅ।
ଆମର ଯୋଉ ଅଛନ୍ତି ଶିକ୍ଷିତ ଲୋକମାନେ ସବୁ ଗୋଟେ ଗୋଟେ ଗାଣ୍ଡ ଅଳସୁଆ, କାରଣ ସେମାନେ ସେ ବିଜି ଫିଜି କରିକି କିଛି ଦେଶ ପାଇଁ କିଛି କରୁନାହାନ୍ତି, ଖାଲି ନିଜ ବ୍ୟକ୍ତିଗତ ଚାହୁଁଛନ୍ତି, ଯାହାଦ୍ୱାରା କି ଆଜି ଏଇ ଅବସ୍ଥା ହେଉଛି, ଆମ ଏରିଆର ଅବସ୍ଥା ଏଇଆ।
ମତେ କମେଣ୍ଟ ମାରୁଛ ନା?
ତାହେଲେ ବ୍ଲକ କରିକି ଲୋକମାନଙ୍କୁ ଦେଖିକି ଖାଲି କହିବା କଥା, କିନ୍ତୁ ବାସ୍ତବରେ ଠିକ୍ କିଛି କିଛି କରୁନାହାନ୍ତି।
ଆଚ୍ଛା, ବାପ ବୁଲୁ ଭାଇ ଓ ପୋଡୁଛି ନାଇଁ କି? ଦେଖୁନ, ଏଗୁଡ଼ା ସବୁ ପୋଡ଼ିଗଲାଣି।
ବହୁତ ଦୁଃଖ ଲାଗୁଛି, ଯାହାକି ହରିଣ, ଭଣ୍ଡାରୀ, ସମର, ବାଘ, ମାଙ୍କଡ଼, ସାପ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟାକରି ଆପଣମାନେ ବି ସଚେତନ ହେଇଯାଆନ୍ତୁ, ଯେମିତି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ। ଏତଦ୍ୱାରା ଆମେ ବି କିଛି ଜଙ୍ଗଲ ଦ୍ରବ୍ୟ ଯେଉଁ ଆମ ଜଙ୍ଗଲ ଦ୍ରବ୍ୟ ଉପରେ ଆଣିକି ଆମେ କିଛି ଦୁଇ ପଇସା ଇନକମ୍ କରିବା ସତ୍ତ୍ୱେ ଲୋକମାନେ ବି ଉପକୃତ ହେଇପାରୁଛନ୍ତି। ସୋ ଦୟାକରି ଆପଣମାନେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
ଉପକୃତ।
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 ଶୋଚନୀୟ ହେଇଛି। ଲୋକମାନେ ଫିର୍ ବି ଆମର ଜଙ୍ଗଲ ଭରା ପରିପୂର୍ଣ୍ଣ ରହିଛି, ସେଥିରେ କିଛି ମନୋରଞ୍ଜନ, ଯେମିତିକି ଜଙ୍ଗଲ ପରିବେଶରୁ ପୁରା ସୁସ୍ଥ ବାତାବରଣ।
ସେଇଟା ମନୋରଞ୍ଜନ ଦଉଛି ନା କ'ଣ?
କ'ଣ କହିବେ ସେଟା ଆମର ଓଡ଼ିଆରେ ମୁଁ ତ କହିପାରୁନାହିଁ।
କୋଉଟା?
ଯେଉଁ ଆମର କ'ଣ କହିବେ ସେଟା, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ଭରା।
ବା ଭରା। ଆମର ଅଟେଇ ସଂରକ୍ଷିତ ଜଙ୍ଗଲ ପ୍ରବେଶ ନିଷେଧ ତ
ପ୍ରବେଶ ନିଷେଧ।
ପ୍ରବେଶ ରାସ୍ତା କିନ୍ତୁ ସେଇଟା ହିଁ। ଏଇଟା କ'ଣ? ଏଇଟା ଏଇ ଘରଟା କ'ଣ?
ଆମେ ଥରେ ଏଇ ଭିତର ଆଡ଼େ ପଳେଇ ଆସିଥିଲୁ ଭୁଲରେ ଆଉ।
ଓହୋ। ପୋଲ ତଳେ ପକେଇବ ନା କ'ଣ? ପହଞ୍ଚି ଯାଇଛୁ ସେଇ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଥିବା ଏକ ସୁନ୍ଦର ଜାଗାରେ।
କୋଉ ହଁ।
ଦେଖିବା ସୁଟିଂ କେଉଁଠି ଚାଲିଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ପୁରା ପାଣି ମଝିରେ ଶୁଖିଲା ଗଛ। ଆପଣମାନେ ଭାବୁଥିବେ ପାଣି ମଝିରେ ଶୁଖିଲା ଗଛ କେମିତି ହେଉଥିଲା। ତ ପ୍ରକୃତରେ ଆଗରୁ ଗଛ ଗୁଡ଼ା ଥିଲା ଏଠି। ପାୱାର ପ୍ରୋଜେକ୍ଟ ହେବା ପରେ, ଡ୍ୟାମ୍ ହେବା ପରେ ପାଣି ଗୁଡ଼ାକୁ ଜମା କରିକି ରଖାଗଲା, ସେଥିପାଇଁ ଗଛ ଗୁଡ଼ା
ତୋ ଫିଲ୍ମରେ ଏଇଠି ଗୋଟେ ଇଏ ସୁଟିଂଟା ଅଛି।
କ'ଣ ସୁଟିଂ? ହଁ, ଆମର ତ ଏଇଠି ହିଁ କରିବା। ତ ଇଏ ହେଲା ବୋଉ ବୁଟୁ ଭୂତର ଟିମ୍।
ଏଇ ଗୋଟେ ଭିଡ଼ିଓ ବନେଇଲେ ବଢ଼ିଆ ହବ।
ସୁଲୁ ସୁଲୁ ବା ଆମ ମୁହଁରେ ପୁରା ନେସି ହେଇଯାଉଛି ନା କ'ଣ କହିବ ଆସୁନାହିଁ? 2015 ମସିହାରେ ମୁଁ ଏଇଠି ଗୋଟେ ଭିଡ଼ିଓ କରିଥିଲି, ଏଇ ଯେଉଁ ପଲ୍ଲା ଭଳିଆ ଦେଖାଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦରଗୋଡ଼ିଶିଳା, ଯେଉଁ ଜାଗାରେ ଆମର ବୋଉ ବୁଟୁ ଭୂତର ଟିମ୍ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ସବୁ ଗାଡ଼ି ଛିଡ଼ା ହେଇଛି ଏବଂ ଦେଖନ୍ତୁ ସେଇ ପାଖରେ ସୁଟିଂ ଚାଲିଛି। ବାବୁ ଭାଇ, ବାବୁସାନ ଭାଇ ସେଠି ଅଛନ୍ତି ଏବଂ ଇଏ ହେଲା ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ବା ଏହାକୁ କେନ୍ଦୁଝରର କାଶ୍ମୀର ବୋଲି ମଧ୍ୟ କୁହାଯାଏ, ଦରଗୋଡ଼ିଶିଳା। ଇଏ ହେଉଛି ସେଇ ସୁନ୍ଦର ସ୍ଥାନ।
ଅଜା ଏଠି ବେଶୀ ସମୟ ମୁଁ।
ସାଉଣ୍ଡ ଟିକେ
ପାଖାପାଖି ହେଇଗଲେଣି।
ଗଞ୍ଜେଇ ଦେଇ ଦେଇଥିଲେ ଠିକ୍ ହେଇଥାନ୍ତା।
ସେ ତ ଗଞ୍ଜେଇ ଟାଣେ।
ହଁ, ଆମେ ଏଇ ଜାଗାକୁ ପଳେଇ ଆସିବା କହୁଛୁ ଯଦି ଆହୁରି ଭିତରକୁ ପଳେଇ ଆସିବା ଏଇଟା।
ସୁଟିଂ ତ ସେପଟେ ଚାଲିଛି, କିନ୍ତୁ ଆମେ ସୁଟିଂ ଦେଖି ଦେଖି ଏଇ ଜାଗାରେ ଆମେ ଟିକେ ଭୋଜି ଭାତ କରିବାର ଟିକେ ପ୍ଲାନିଂ ଅଛି ନା କ'ଣ ଦିଲିଆ ଦା, ବାସୁନାଇ? ସେଇଆ ତ
ଦେଖିପାରୁଥିବେ ଆପଣମାନେ, ଆମେ ତ ସୁଟିଂ ସେଟ୍ରେ ଥିଲୁ, ଦେଖୁଥିଲୁ, ତ ବହୁତ ବୋର୍ ଲାଗିଲା। ଖରା ବି ବହୁତ ହେଉଛି, ସେଥିପାଇଁ ଆମ ରହିବାଟା ଆମ ସପକ୍ଷରେ ସେଇଟା ଉଚିତ ମନେ ନକରି ଆମେ ଟିକେ ରେଷ୍ଟ ନେବୁ କହିକି ଆମେ ଟିକେ ଗୋଟେ
ଅନୁଚିତ ମନେ କରି। ହଁ, କୁହ କୁହ। ହଁ, କହୁନ।
ରେଷ୍ଟ କରିବୁ ବୋଲି ଟିକେ ଗଛ ଛାଇ ତଳେ ଦେଖି ଏପଟେ ପଳେଇ ଆସିଲୁ। ଆଉ ତାପରେ ସେ ଭୋଜି ହଉ ରେଷ୍ଟ ହଉ ଏକା କଥା।
ରେଷ୍ଟ କରିବ ବୋଲି ନା ଭୋଜି କରିବ ବୋଲି? ଏକା ଏକା କଥା କେମିତି?
ଆରେ ହଁ।
ଭୋଜି ସହିତ ରେଷ୍ଟ କରିବୁ କୁହ। ହେଁ ଦିଲିଆ ଦା, ତମେ କ'ଣ କହିବ?
ମୁଁ ନା ବର୍ତ୍ତମାନ ଆମେ ଆସିଛୁ ସୁଟିଂ ନା ସୁଟିଂ ଭୋଜି କରିବା ପାଇଁ। ଖାସ କରି ମୁଁ ଆସିଥିଲି ଆକ୍ଚୁଆଲି ଅର୍ଚ୍ଚିତାକୁ ଦେଖିବା ପାଇଁ, କିନ୍ତୁ ଅର୍ଚ୍ଚିତାର ଦେଖା ନାହିଁ।
ହଁ।
ତ ସେଠୁ ମୁଁ ବାବୁସାନକୁ କେବଳ ଦେଖା କଲି, କହିଲି ଫଟୋ ଗୋଟେ ଦେ, କିନ୍ତୁ ସିଏ କହିଲା ନାଇଁ ଏବେ ଦେଇପାରିବେନି, ଆଉ 2 ଘଣ୍ଟା ପରେ ଆସ। ତ ସେଇଠୁ ମୁଁ ଫାଇନାଲି ପଳେଇ ଆସିଲି ଏପଟକୁ। କହିଲି ନାଇଁ, ଫାଇନାଲି ଭୋଜିଟା ଆଗେ କରିଦେବା, ରୋଷେଇ ଫୋଷେଇ କରିଦେବା, ଖାଇ ଖୁଆ ଦେବା, ତାପରେ ଯିବା ଦେଖିବା, ଆଉ ଥରେ ଫଟୋଟା ନେବା ପାଇଁ ଚେଷ୍ଟା କରିବା। ଆଉ ଏଇଆ ଆଉ ତାପରେ
ହଁ, ତମ ଫଟୋ ଉଠେଇବା ପାଇଁ ତାହେଲେ ବ୍ୟକ୍ତବ୍ୟ
ନା ଖାସ କରି ମୁଁ ନା ହେଁ
ବ୍ୟସ୍ତ ଆଉ ବିବ୍ରତ ଫଟୋ ଉଠେଇବା ପାଇଁ।
ଫଟୋ ଉଠେଇବା ପାଇଁ, ମାନେ ଖାସ କରିକି ଅର୍ଚ୍ଚିତା ସହିତ ଉଠେଇବାର, ମାନେ ଉଠେଇଥାନ୍ତି ଭାବିଥିଲି।
ଓହୋ, କିନ୍ତୁ ସେଇ ଆଶା ଆଶାରେ ରହିଗଲା।
ତ ସେଇଟା ଆଶାରେ ରହିଗଲା, ହେଇପାରିଲାନି। ତ ଦେଖିବା ଦେଖିବା, ବାବୁସାନ ଆସିଛି ତ, ବାବୁସାନ ତା ସ୍ତ୍ରୀ ବି ଆସିଛି ତ।
ହଁ, ତ
ତ କିଛି ନାହିଁ, ଦେଖିବା ଗଲାବେଳକୁ ଉଠେଇକି ଯିବା ଆଉ।
ଗଲାବେଳକୁ ଉଠେଇକି ଯିବ ଆଉ। ହଁ, ଚଢ଼ ବାସୁ ନାଇଁ। ଡରୁଛି। ଉନ୍ନତିମୂଳକ କାମ ୟାଙ୍କ ଉପରେ ନିର୍ଭର କରେ, କିନ୍ତୁ ଆପଣମାନେ ଯାହା ଦଶା ତ ଦେଖିଲେ, ଆସିଲା ବେଳେ ଜାଣିଥିବେ, ବହୁତ ଅନୁନ୍ନତ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ ଗୋଟେ ଭଲ ରାସ୍ତାରେ ମଧ୍ୟ ହେଇପାରିଲା ନାହିଁ ଦରଗୁଡ଼ି ଶିଳାକୁ। ତ ଯେହେତୁ ତାହା କୁଳିମାଟି ପଞ୍ଚାୟତ ଯାଉଛି, କୁଳିମାଟି ପଞ୍ଚାୟତ ଅନ୍ତର୍ଗତ ନା ଦରଗୁଡ଼ି ଶିଳା ଗାଁ ନା ଏଇ ଯେଉଁ ଆମର ଏପଟେ ସବାକୁଟି କୁଳିମାଟି, ଯେହେତୁ କୁଳିମାଟି ପଞ୍ଚାୟତରେ ଆମର ଦରଗୁଡ଼ି ଶିଳା ଗାଁଟା ଯାଉଛି ଏବଂ ସେଇ କୁଳିମାଟି ପଞ୍ଚାୟତରେ ଇଏ ମଧ୍ୟ ଜଣେ ସାମାଜିକ କର୍ମୀ ଏବଂ ଇଏ ସମାଜ ପାଇଁ ଚିନ୍ତା କରନ୍ତି ଏବଂ ଆସ୍ପାୟରେ ମଧ୍ୟ ଇଏ ଜଣେ ଗୋଟେ ଉନ୍ନତ ଧରଣର ପଦ। କିନ୍ତୁ ତଥାପି ୟାଙ୍କର କେବଳ କଥା ବଡ଼ ବଡ଼, ମୋତେ ଲାଗୁଛି କାମ ନାହିଁ। ସେଥିପାଇଁ ଯାହା ହଉ
କଥା ବଡ଼ ବଡ଼ ଆଉ ସବୁ
ଆଉ କଥା ପ୍ରବଳ, ଆଉ ସବୁ ଦୁର୍ବଳ।
ତୁମେ କାଠ ଯୋଗାଡ଼ କର।
ତ ମୁଁ ୟାଙ୍କୁ ଗୋଟିଏ କଥା କହିବି ଯେ ଦେଶର ଉନ୍ନତି ସେ କାମ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ଶାଗୁଣା ବିଲୁଆ ଚିକିତ୍ସକ ହେଲେ।
ତ ଇଏ ମଧ୍ୟ ସେଇ ଶାଗୁଣା ବିଲୁଆ ଚିକିତ୍ସକ ଭଳିଆ ନା କ'ଣ କହିବ ବୁଲେଇ, ତମ ମତାମତ କ'ଣ?
ନମସ୍କାର। ଦେଖନ୍ତୁ, ଇଏ ହେଉଛନ୍ତି ଆମ ପଞ୍ଚାୟତର ଯିଏକି ରେଭେନ୍ସା କଲେଜରେ ପିଜି କରିକି ଆସିଛି ଛାତ୍ର, ମାନେ ରେଭେନ୍ସା କଲେଜରେ ପ୍ରଥମେ ଆମ କୁଳିମାଟି ଜିପିର ଯାହା ହଉ ନାଁ ପଢ଼ିକି ନାଁ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ମାନେ ତାଙ୍କ ମାନେ ଯଦି ସମାଜ, ଶିକ୍ଷିତ ସମାଜ ଯଦି ନିଜକୁ ପରିବର୍ତ୍ତନ ନ କରିବ, ତାହେଲେ କେବେ ଏଇ ଗାଁ ଗହଳି କେବେ ପରିବର୍ତ୍ତନ ହେଇପାରିବ ନାହିଁ। ସେମାନେ ତ ଖାଲି ଷ୍ଟାଇଲ୍ ମାରିକି ପାଠ ପଢ଼ିଥିଲେ, ହାତ ମାରିବ ନାହିଁ, ତାହେଲେ କ'ଣ କେମିତି ଡେଭଲପମେଣ୍ଟ କରିବ?
ହଁ, ଆସିଲା ବେଳକୁ ଚଷମା କିଏ ପିନ୍ଧିଥିଲା? ଆସିଲା ବେଳକୁ
ଏଇଭଳିଆ ଲୋକମାନେ ଯଦି ଆମ ଶିକ୍ଷିତ ହେଇକି ଲାଭ କ'ଣ? ଶିକ୍ଷିତ ହେବା ମତଲବ ନୁହଁ ଯେ ଆମେ ଖାଲି ସାର୍ଟିଫିକେଟ୍ ଅର୍ଜନ କରିବା। ଶିକ୍ଷା ହିସାବରେ, ମୋ ହିସାବରେ, ମାନେ ସମସ୍ତଙ୍କୁ ସହଯୋଗ କରିବା କି ଭଲ ମନ୍ଦ କାମ ମୁଣ୍ଡ ଟିକେ ଖେଳିଲେ ଯାଇକି ମାନେ ଡେଭଲପମେଣ୍ଟ ହେଇପାରିବ। ଏମାନେ ତ ଖାଲି ଜଣ କରିବ କି ସରପଞ୍ଚ କରିବ କି ୱାର୍ଡ଼ ମେମ୍ବର କରିବ, ଏଇଟା ଚିନ୍ତା ହେଇପାରିବ। ଆମେ ସମସ୍ତେ କଲେ, ଚେଷ୍ଟା କଲେ ଠିକ୍ ହେଇପାରିବ।
ତାହେଲେ ତମେ କହିବାକୁ ଚାହୁଁଛ ଯେ ଭୁଲ ମୋର ବି ଅଛି, କିନ୍ତୁ ମୋର
ଭୁଲ କହିବା ତମର ଭୁଲ ନୁହଁ, ଭୁଲ ହେଉଛି ସମସ୍ତଙ୍କ, ଆମ ନାଗରିକ ମାନଙ୍କ ସମସ୍ତଙ୍କର ଭୁଲ। ସମସ୍ତଙ୍କର କର୍ତ୍ତବ୍ୟ ଅଛି ଆମ ଗାଁକୁ କେମିତି ଡେଭଲପମେଣ୍ଟ କରିବା, ଆମ ପଞ୍ଚାୟତକୁ କେମିତି ଡେଭଲପମେଣ୍ଟ କରିବା କି ଆମ ରାଜ୍ୟକୁ କେମିତି ଡେଭଲପମେଣ୍ଟ କରିବା। ସମସ୍ତେ ସହଯୋଗ ନହେଲେ କେବେ ବି ହେଇପାରିବ ନାହିଁ।
ସେକେଣ୍ଡ ମିନିଟ୍।
ଖାଲି ଖାଲି ବୃଥା ନେତା ଭଳିଆ ଭାଷଣ ଦେଲେ ହେବ ନାହିଁ।
ବୃଥା ସ୍ୱପ୍ନ
ଖାଲି ଷ୍ଟାଟସ୍, ଆଜିକାଲି ଟିକେ ଷ୍ଟାଟସ୍ ଛାଡ଼ୁଛନ୍ତି, ପୁରା ସିଆଡ଼େ ଛାଡ଼ୁଛି କି ପୁରା କିଏ ନୀତିବାଣୀ ଛାଡ଼ୁଛି, କିନ୍ତୁ ସେ ସବୁ ଗୋଟେ ଗୋଟେ ଫମ୍ପା ମାଠିଆ ସହିତ ସମାନ।
ରୋମାଣ୍ଟିକ
ଯେମିତି କଥାରେ ଅଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥ କି ସାରଥି କଲେ।
ଯେପର୍ଯ୍ୟନ୍ତ କାମ ନ ଟାଣେ କିରେ ଘୋଡ଼ା ଦାନାର ତୁବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ସବୁ ଜାଣିଛନ୍ତି, କିନ୍ତୁ ବାସ୍ତବରେ ସେଇଟା କେହି ରିଏଲ୍ ଲାଇଫ୍ରେ କରୁନାହାନ୍ତି। ଖାଲି ଆଡ଼ଭାଇସ୍ ଦେବାର ବ୍ୟସ୍ତ ଲୋକମାନେ ସବୁ। ଏଇଭଳିଆ ଲୋକ ଯଦି ପାଠ ପଢ଼ିକି ଆଡ଼ଭାଇସ୍ ଦେବେ, ତାହେଲେ ଦେଶର ଅବସ୍ଥା ଯାହା ହେବ ଆପଣ ଭଲ ଭାବରେ ଜଣା
ତାମାନେ ତମେ ଯଦି ଆଉ କାହାକୁ ଗଞ୍ଜେଇ ଛାଡ଼ିବା ପାଇଁ କହୁଛ, ଆଗେ ନିଜେ ଗଞ୍ଜେଇ ଛାଡ଼ିବା ଦରକାର ନାଇଁ କି?
ପଡ଼ିବ। ବାସ୍,
ସେଇ ହେଲା କଥା। ତ ଯୋଉ କାମଟା ଅନ୍ୟମାନଙ୍କୁ ଆମେ କହୁଛନ୍ତି କର ବୋଲି, ଆମକୁ ନିଜେ ପ୍ରଥମେ କରିବାକୁ ପଡ଼ିବ।
ଆଉ ବାସ୍ ସେତିକି।
କିନ୍ତୁ ବୁଲେଇ, ଯେହେତୁ ତମେ ମୁଁ କହିଲି ଆଗାମୀ ସରପଞ୍ଚ
ଶେଷରେ ମୁଁ ଏତିକି କହିବି, ପ୍ରାଣୀର ଆରତ ଦକ୍ଷ ପ୍ରମିତ ଦେଖୁ ଦେଖୁ କିବା ସରୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଭଞ୍ଜ କବି ଏବଂ ଆମର ଏଠି କବି ସମ୍ରାଟ, ସବୁ କବି ଆମର ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର କ୍ୟାମେରାମ୍ୟାନ ମଧ୍ୟ ଯିଏ, ସିଏ ମଧ୍ୟ ଜଣେ ଉନ୍ନତ ମାନର କବି, ସିଏ ପ୍ରେମିକ କବି ମାୟାଧର ମାନସିଂ।
ମଜା ଦେଖ।
ଠିକ, ଆଜି ଯାହା ହଉ ଗୋଟେ ଭୋଜିର ଆୟୋଜନ। ସବୁ ବନ୍ଧୁ, ଏତେ ଗରମ ହେଉଛି ଯେ ଆମର କୁକୁର ମହାଶୟଗଣ ମଧ୍ୟ ଜଳ କ୍ରୀଡ଼ାର ମଜା ନେଉଛନ୍ତି ଏଇଠି, ଦେଖିପାରୁଥିବେ ଆପଣମାନେ। ହଁ, ଯାଉଛି ଯାଉଛି ଯାଉଛି।
ଆଳୁଟା କାହିଁ ଲାଲ ହେଇଛି?
ଆଳୁ ବୋଧେ ହେଲାନି କି?
ସବୁଠୁ ବେଟର ଇଏ ଗୋଟେ ଆଣିବ, ସମସ୍ତେ ଟିକେ ମାରିଦେବା, ସରିଲା।
କ'ଣ?
ସବୁ ଜିନିଷର ଟିକେ କମ୍ କରିବ।
କଷ୍ଟଟା କରୁଛନ୍ତି ଆଉ।
ଶାହରୁଖ ଖାନ ହଉଛ କି? ନିଜକୁ କ'ଣ ଭାବୁଛ? ହଁ, ଲୋକାଲ ଟୁକା, ଲଭ୍ ଚୁଖା। ହଁ, ଡିଆଁ ଗୋଟେ ମାର। ହଁ, ମାର ମାର ମାର, ଡିଆଁ ମାର। ହଁ, ସେ ଷ୍ଟାଇଲରେ ପଡ଼ୁନ, ପଡ଼। ଡିଆଁ ମାର, ନହେଲେ ଦେଖ ମଦ ବୋତଲ କିଏ ଯଦି ଭାଙ୍ଗିକି ପକେଇଥିବ, ତମ ଅବସ୍ଥା ଢିଲା ହେଇଯିବ। ହଇ, ଜଲ୍ଦି ମାର ମାର ମାର। ଓ ଓ।
ଗୋଟେ ଦେଇଛ ଅବାଗିଆ ଜାଗା।
ଦିଲା ଭାଇ।
ହୁଁ। ଧୂଳି ଆଉ ଅଛି, ଧୂଳି ଆଉ ଅଛି, ଧୂଳି ତ ତାଙ୍କର ଯେତିକି ସବୁ ଆସିଲେ।